ଗୁରୁ ଶିଷ୍ୟର ପରମ୍ପରା ନିଆରା, ଯାହାକୁ ଟଙ୍କାରେ କଳି ହେବ ନାହିଁ କି ଉପହାରରେ ତଉଲି ହେବ ନାହିଁ, ଯାହାକି କେବଳ ଗୁରୁଙ୍କ ପ୍ରତି ଥିବା ଆନ୍ତରିକତାରୁ ସ୍ପଷ୍ଟ ହେବ ଛାତ୍ରଛାତ୍ରୀ କେତେ ସେମାନଙ୍କ ପ୍ରତି ଅନୁରକ୍ତ। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ବୁଧବାର ଆୟୋଜିତ ହୋଇଥିଲା ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ାଠାରେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଅବସରପ୍ରାପ୍ତ ଚାରିଜଣ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃସିଂହ ଚରଣ ଦାସ ସଭାପତିତ୍ୱ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କଲେଜ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ବଳ ମୁଖ୍ୟ ଅତିଥି, ଡକ୍ଟର ଚିରଞ୍ଜୀବୀ ପଣ୍ଡା ମୁଖ୍ୟ ବକ୍ତା, ପ୍ରାକ୍ତନ ଅଧ୍ୟାପକ ଭଗବତୀ ପ୍ରସାଦ ଦାସ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଏହି ଅବସରରେ ପ୍ରାପ୍ତ ବରିଷ୍ଠ କିରାଣୀ କୃପାସିନ୍ଧୁ ସାହୁ, ଗ୍ରନ୍ଥାଗାରିକ ନିହାର ରଞ୍ଜନ ସ୍ୱାଇଁ, କମ୍ପ୍ୟୁଟର ଅଧ୍ୟାପକ ସରୋଜକାନ୍ତ ଦାସ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ବଳରାମ ଦାସ ବରେଣ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ବରେଣ୍ୟ ଅତିଥିଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପହାର ଦିଆଯାଇଥିଲା। ପ୍ରାରମ୍ଭିକ ସୂଚନା ଓ ଧନ୍ୟବାଦ ତର୍ପଣ କୁମାର ଶତପଥୀ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। କରୋନା ଲାଗି 2 ବର୍ଷର ପାଠପଢ଼ା ମଧ୍ୟରେ ଛାତ୍ରଛାତ୍ରୀ ଓ କଲେଜ କର୍ମଚାରୀଙ୍କ ସହ ସଠିକ୍ ଭାବରେ ଭାବର ଆଦାନ ପ୍ରଦାନ ହୋଇପାରିନଥିଲା। କଲେଜର ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ସହ ତୃତୀୟ ବର୍ଷର ଶିକ୍ଷାର୍ଥୀ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ।